ନମସ୍କାର, ଆଜି ଆମେ ଗୋଟେ ସୁଇଟ୍ ଡିଶ୍ ବନେଇବା, ରସଗୋଲା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ରସଗୋଲା କରିବା ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି, 1 କପ୍ ଚିନି, କିଛି ଗୁଜୁରାତି ଗୁଣ୍ଡ ଆଉ ନେଇଛି କିଛି ଭିନେଗାର। ତ ପ୍ରଥମେ ଆମେ ଛେନା କରିବା, ସେଥିପାଇଁ ମୁଁ ଏଠି କ୍ଷୀରକୁ ଗରମ କରିବାକୁ ବସାଇ ଦେଇଛି। କ୍ଷୀର ଏଠି ଗରମ ହେଇ ଆସିଲାଣି। ଏବେ ସେଥିରେ ଅଳ୍ପ ଅଳ୍ପ ଭିନେଗାର ଆଡ଼୍ କରିକି ଗୋଳେଇବା। ଭିନେଗାର ଜାଗାରେ ଆପଣ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ ଛେନା ଛିଣ୍ଡେଇବା ପାଇଁ। ତ ଏଠି ଆପଣ ଦେଖିପାରୁଥିବେ କ୍ଷୀର ଭଲ ଭାବେ ଛିଣ୍ଡିକି ଛେନା ଆଉ ପାଣି ଅଲଗା ହେଇଯାଇଛି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ସାଙ୍ଗେ ସାଙ୍ଗେ ଗୋଟେ ପତଳା କପଡ଼ାକୁ ଛାଣିଦେବା। ତାପରେ ଆମେ ଛେନାକୁ ଟିକେ ପାଣିରେ ଧୋଇ ନେବା, ଯାହାଦ୍ୱାରା ସେଥିରେ ଯେଉଁ ଭିନେଗାରର ଖଟା ଫ୍ଲେଭର ଥିବ ସେଇଟା ପଳେଇବ। ଛେନାକୁ ପୁରା ଟାଇଟ୍ କରି ଚୁପୁଡ଼ିବାନି, ଏମିତି ହାଲକା ଭାବେ ଟିକେ ଚୁପୁଡ଼ି ତାକୁ କୌଣସି ଜାଗାରେ ହ୍ୟାଙ୍ଗ କରିକି 20ରୁ 30 ମିନିଟ୍ ପାଇଁ ରଖିଦେବା। ଆଉ ଏଇ ଛେନା ପାଣିକୁ ଥଣ୍ଡା ହେଲା ପରେ ଫ୍ରିଜରେ ରଖି ନେକ୍ସଟ ଟାଇମ୍ ଛେନା ଛିଣ୍ଡେଇବାରେ ୟୁଜ୍ କରିପାରିବେ। ତ ଏଠି 30 ମିନିଟ୍ ହେଇଗଲାଣି। ଏବେ ଆମେ ଛେନାକୁ ବାହାର କରିଦେବା କପଡ଼ାରୁ। ଏବେ ଆମେ ଛେନାକୁ ହାତରେ ଭଲ ଭାବେ ଚକଟିକି ତାକୁ ପୁରା ସଫ୍ଟ କରିବା। ଛେନାକୁ ଏମିତି ପାପୁଲି ସାହାଯ୍ୟରେ ଚକଟିବା ଦ୍ୱାରା ଛେନା ଭଲ ଭାବେ ସଫ୍ଟ ହେଇଯାଇଥାଏ ଆଉ ଏଥିରେ କୌଣସି ଖଦଡ଼ା ଅଂଶ ମଧ୍ୟ ରହିନଥାଏ। ତ ଏଠି ପୁରା 8ରୁ 10 ମିନିଟ୍ ଚକଟିଲା ପରେ ଛେନା ଭଲ ଭାବେ ସଫ୍ଟ ହେଇଯାଇଛି। ଏବେ ଏଥିରୁ ଏମିତି ଅଳ୍ପ ଟିକେ ନେଇ ହାତରେ ଗୋଲ କରିବା। ତ ଆପଣ ଦେଖିପାରୁଥିବେ ଏଥିରେ କୌଣସି ଫାଟ ନାହିଁ, ତାମାନେ ଆମର ଛେନା ଭଲ ଭାବେ ଚକଟି ହେଇଯାଇଛି। ତ ଏବେ ଆମେ ଛେନାର ବଲ୍ସ ବନେଇବା, କିନ୍ତୁ ତା ପୂର୍ବରୁ ଆମେ ଚିନିର ଶିରା ବସେଇଦେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ଏବେ ସେଥିରେ 1 କପ୍ ଚିନିକୁ ଆଡ଼୍ କରିଦେବା ଆଉ ସେମ୍ କପ୍ରେ ମାପିକି 3 କପ୍ ପାଣି ଦେବା। ଏବେ ଆକୁ ଟିକେ ଗୋଳେଇ ନେବା ଆଉ ଲୋ ଫ୍ଲେମ୍ରେ ରଖି ଚିନିକୁ ମେଲ୍ଟ ହେବାକୁ ଦେବା। ତା ଭିତରେ ଆମେ ଛେନାର ବଲ୍ସ ବନେଇବା। ତ ଆପଣ ନିଜ ପସନ୍ଦ ଅନୁଯାୟୀ ୟାକୁ ଛୋଟ କିମ୍ବା ବଡ଼ ସାଇଜ୍ରେ କରିପାରିବେ। ତ ଦେଖନ୍ତୁ ଏଠି ଗୋଟେ ରେଡ଼ି ହେଇଯାଇଛି। ଏବେ ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ମଧ୍ୟ ବନେଇଦେବା। ତ ଏଠି ଆମର ସବୁଯାକ ଛେନା ବଲ୍ସ ରେଡ଼ି ହେଇଗଲା। ଏବେ ୟାକୁ ଆମେ ଶିରାରେ ପକାଇବା। ଏଠି ଆମେ ଯେଉଁ ଶିରା କରିବାକୁ ବସେଇଥିଲେ ସେଥିରେ ଚିନି ଭଲ ଭାବେ ମେଲ୍ଟ ହେଇଗଲାଣି। ଏବେ ସେଥିରେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରି ଗୋଳେଇ ନେବା। ଆଉ ଏମିତି ଶିରା ଫୁଟୁଥିବା ଟାଇମ୍ରେ ଗୋଟି ଗୋଟି କରି ଛେନାର ବଲ୍ସକୁ ଆଡ଼୍ କରିବା। ତ ଏବେ ୟାକୁ ଆମେ କଭର୍ କରି 5ରୁ 7 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ତ ଏଠି 7 ମିନିଟ୍ ହେଇଗଲାଣି ଆଉ ଆପଣ ଦେଖିପାରୁଥିବେ ରସଗୋଲାର ସାଇଜ୍ ଡବଲ୍ ହେଇଯାଇଛି। ଏବେ ୟାକୁ ତାର ଅପୋଜିଟ୍ ସାଇଡ଼୍କୁ ଓଲଟେଇ ଦେବା ଆଉ ପୁଣି ଥରେ ତାକୁ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ସିଝିବାକୁ ଦେବା। ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାର 10 ମିନିଟ୍ ହେଇଗଲାଣି ଆଉ ଆମର ରସଗୋଲା ମଧ୍ୟ ସିଝି ଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଦେବା। ତ ଏଠି ଆମର ରସଗୋଲା ଥଣ୍ଡା ହେଇଗଲାଣି। ଏବେ ଆକୁ ଆମେ ଗୋଟେ ଜାଗାକୁ ସର୍ଭ କରିବା। ତ ଏଠି ଆମର ସୁପର ଟେଷ୍ଟି ରସଗୋଲା ରେଡ଼ି ହେଇଗଲା। ତେବେ ଆପଣ ଏଇ ପ୍ରୋସେସ୍ରେ ରସଗୋଲା ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ।
ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।